ଏ ସାଙ୍ଗ, ମୁଁ ସିନା ମୋ ନିଜକୁ ବୁଝେଇ ଦେଇଛି, ହେଲେ କମିନା ଦିଲଟା କଣ ବୁଝୁଛି? ତାକୁ ଯେତେ ବୁଝେଇଲେ ସେ ବଦମାସଟା କହୁଛି ସେ କୁଆଡେ ଧଡ଼କୁଛି ସେଇ ମୋହିନୀ ମିଶ୍ର। ତାକୁ ମୁଁ ଯେତେ ଥର ପ୍ରଶ୍ନ ପଚାରୁଛି, ଏ ମନ, ଆରେ ତୁ କାହାର? ସେ ମତେ ସେତେ ଥର ଉତ୍ତର ଦଉଛି, ଏ ହାଇଦର, ମୁଁ ତୋର ହେଇକି ନାହିଁ, ମୁଁ ସେ ମୋହିନୀ ମିଶ୍ର ପାଖରେ ବନ୍ଧା। ସତରେ ସାଙ୍ଗ, ହେ ଭଲ ପାଇବାଟା ବହୁତ କଷ୍ଟ।
ନମସ୍କାର।
ଏଇ, କଣ କରୁଛୁ ତମେ ସବୁ?
ପ୍ରଣାମ କରୁଛି ଆଜ୍ଞା, ପ୍ରଣାମ।
କଣ ମତେ ପ୍ରଣାମ କରୁଛୁ ତମେ କାହିଁକି?
କଣ କହୁଛୁ ତୁ? କାହାକୁ ପ୍ରଣାମ କର, ମୁଁ ଟିକେ ଶୁଣିଛି।
ମୁଁ ଉତ୍କଳମଣି ଗୋପବନ୍ଧୁ ଦାସକୁ ପ୍ରଣାମ କରେ।
ବଢିଆ ଲୋକ, ନୀତି ବାଣୀ ବଢିଆ ନୀତି।
କିଏ କହିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ
ପେଟରେ।
ପିଠିରେ ବେ।
ଆଜିକାଲି ଦେଶ ସେବକ ମାନେ ଆଉ ପିଠିରେ ନଉନାହାନ୍ତି।
ଆଉ?
ଯାହା ନଉଛନ୍ତି ସବୁ ପେଟରେ ନେଇଯାଉଛନ୍ତି। ତାଙ୍କ ପେଟକୁ ତ ସର୍ଟ ଆଉ।
ଆଚ୍ଛା, ତୁ କାହାକୁ କଲୁ?
ତୁ ଉତ୍କଳମଣି ଗୋପବନ୍ଧୁ ଦାସ କଲୁ।
ହଁ।
ମୁଁ ମଦର ଟେରେସା, ମହିୟସୀ ମହିଳା, କିମ୍ବଦନ୍ତୀ ନାରୀ। ମୁଁ ତାଙ୍କୁ ପୁରା ଶୋଇକି ନମସ୍କାର କଲି।
ସାଷ୍ଟାଙ୍ଗ।
ତୁ ସାଷ୍ଟାଙ୍ଗ ପ୍ରଣାମ। ତୁ ସେ ମତେ କଣ କହିଲେ ଜାଣିଛୁ?
କଣ କହିଲେ?
ତାଙ୍କ ଭାଷାଟା କଣ କହିଲୁ?
କୋଉ ଭାଷା?
ତାଙ୍କ ଭାଷା ହଉଛି ସ୍ପୋ। ସେ ମତେ କଣ କହିଲେ?
କଣ କହିଲେ? ଗାଳି ଦଉଛୁ କଣ ବେ?
ନା ନା, ପଦ୍ୟଟା ତ ମୁଁ ସେମିତି ସିଏ ଆଉ ଓଡ଼ିଆଟା ହେଲା, ସବୁ ପ୍ରେମିକ ମାନେ ବେହିଆ, ଯେମିତି ମୋ ସାଙ୍ଗ।
ଭିକୁ!
କଣ ଭିକୁ ବେ? ଆ ଭିକୁ, କି ପ୍ରେମ କରୁଥିଲୁ? କୋଉ ଟାଇପର ପ୍ରେମ କରୁଥିଲୁ? କି ଭଲ ପାଇବା ପାଇଥିଲୁ? ଭଲ ପାଇଥିଲୁ, ମରିବା ପର୍ଯ୍ୟନ୍ତ କଥା ଦିଆ ଦିଆ ହେଇଥିଲ। ଏତେ ଭଲ ପାଇଥିଲୁ, ତା ସାଙ୍ଗେ ଲଭ୍ ସିନ୍ କରୁଥିଲୁ। ତା ବଡ ଭାଇଟା କଣ ପଦେ ଛୋଟିଆ କଥା କହିଲ।
ସାମାନ୍ୟ କଥା।
ଶୁଣୁଛୁ ନା ସେ କଥା? ସେ କଣ କଥା? ତା ସେ କଥାକୁ ଧରି ସେ ତୋ ଭଳିଆ ପିଲାକୁ ଭୁଲି ଅନ୍ୟ ଜଣକୁ ବାହା ହେଇଗଲା। କି ଭଲ ପାଉଥିଲୁ? କଣ ଭଲ ପାଉଥିଲେ?
ଅଇନ ସ୍ୱାମୀ ତୋ ଜୀବନକୁ ବାଜି ଲଗେଇ କାକର ଗୁଣ୍ଡା ମାନଙ୍କଠୁ ବଞ୍ଚଉଛୁ।
କାହିଁକି ବଞ୍ଚଉଛୁ?
ଜାଣିଛୁ?
ଆବେ ସେ ମଲା, ଆମର ଗଲା।
ଆରେ ଲୋକମାନେ ଇନ୍ସପେକ୍ଟର ନୁହଁ, ତତେ ଖୋଜୁଛନ୍ତି।
ଟାର୍ଗେଟ ତୁ।
ଆଉ ପାଇବ ମତେ ଛୁରୀ ପକେଇବେ।
ନାଇଁ ବନ୍ଧୁ, ଏ ହାଇଦରର ଗୋଟେ ଅସୁଲ ଅଛି। ବିନା କାରଣରେ କାହା ସାଙ୍ଗରେ ସେ ଲାଗେନି, ଆଉ ତା ସାଙ୍ଗରେ ଯିଏ ଲାଗେ ଛାଡ଼େନି। ଏମିତିରେ କାକା ସହିତ ମୋର ପୁରୁଣା ହିସାବ ବାକି ଅଛି, ଆଉ ମତେ ଲାଗୁଛି ସେ ଦିନ ଖୁବ ଶୀଘ୍ର ପାଖେଇ ପାଖେଇ ଆସୁଛି।
ମତେ ବୁଝୁନୁ କାହିଁକି?
କଥାଟା ଆଗ ବୁଝୁ କହ।
ସେମାନେ ତ ଭଲ ଲୋକ ନୁହନ୍ତି। ସହର ସବୁବେଳେ ସେମାନଙ୍କ ଲୋକ ଅଛନ୍ତି। ଆମେ ତୁ ଯୁଆଡେ ଗଲେ ବି ସେମାନଙ୍କ ହାବୁଡ଼ରେ ପଡିଯିବୁ।
ଅପେକ୍ଷା କର ସାଙ୍ଗ, ଖୁବ ଶୀଘ୍ର ଏ ସହର ଆଟମୋସ୍ଫିୟର ବଦଳିବ। ଆଜି ସେମାନେ ସହରରେ ରାଜ କରୁଛନ୍ତି, କାଲି ଆମେ ସହରରେ ରାଜ କରିବୁ। ଏ ହାଇଦର ସେଇଦିନ ନିଜକୁ ସାବାସୀ ଦବ, ଯୋଉଦିନ ହାଇଦର ଯୋଉ ସହରରେ ପାଦ ପକେଇବ।
ସେଇଦିନ ଗୋଟେ ଗଜରା ଆଣିକି ମୁଁ ତ ଗଳାରେ ଲମ୍ବେଇ ଦେବି।
ନାଇଁ, 144 ଜାରି ହବ।
ସେଇଦିନ ସେ ମୋହିନୀ ମିଶ୍ର ଆସିବ, ଆସିକି ଗୋଟେ ଗଜରା ହାର ତୋ ଗଳାରେ ଲମ୍ବେଇ ଦେବ, ତୁ ଗୋଟେ ଗଜରା ହାର ମୋହିନୀ ମିଶ୍ର ଗଳାରେ ଲମ୍ବେଇ ଦେବୁ, ମଝିରେ ଠିଆ ହବ, ଦି ଜଣଙ୍କ କୁଣ୍ଡା କୁଣ୍ଡି ହବ।
ଚିଚିରା।
କାଇବେ
ବେଶୀ କଥା।
ବେଶୀ କହୁନା, ସବୁ ତୁ ବେଶୀ କହୁଛୁ। ତୋରି ପାଇଁ କିଛି ହେଇପାରୁନି। ସବୁ ସମାଧାନ ହେଇଯାନ୍ତା। ସେ ଶଳା ଇନ୍ସପେକ୍ଟର ତୋରି ପାଖେ ରହୁଛି, ତୋରି ମୁହଁକୁ ଅନେଇ ମଣିଷ ସବୁ ଭୁଲି ଯାଉଛି। ନହେଲେ ମୁଁ କହୁଥିଲୁ କାମ ଫିନିଶ କରିସାରନ୍ତିନି। ସବୁ ତୋରି ପାଖରେ ରହୁଛି, ଖାଉଛି, ପିଉଛି, ବସୁଛି, ସବୁ ତୋରି ପାଖରେ କହୁଛି। ଶଳା ମୋ ମୁଣ୍ଡ ଟିଣା ହେଇଗଲା। ସେ ଶଳାର ଆଗ ପଟ ଫାଟିଛି, ଗୋଟେ କାଠ ଫାଳିଆ ନେଇକି ତା ପଛକରେ ପିଟି ଦିଅନ୍ତି, ସିଏ ସରଳ ମରନ୍ତା, ସିଏ ମରନ୍ତା, ମୋହିନୀ ମିଶ୍ର ହୁଅନ୍ତା ରାଣ୍ଡ ଖୋଜନ୍ତା ତ।
କଣ ଭୁଲ କହୁଛି? ଆବେ କଣ ଭୁଲ କହୁଛି ସିଏ? ଅଇନ ଭାଇଜା କହୁଥିଲା ମୋହିନୀ ସହିତ ତାର ସ୍ୱାମୀର କୌଣସି ସମ୍ପର୍କ ନାହିଁ।
ନା, ପଡୁନି।
ଆମେ ସେମାନଙ୍କ ଭିତରେ ପଡୁନି।
ବିଚ୍ଛିନ୍ନ।
ଏ ସାଙ୍ଗ, ଏ ତୁ ଖାଲି ମତେ ଅନୁମତି ଦେ ସାଙ୍ଗ, ମୁଁ ଏବେ ଯାଇ ମୋହିନୀକୁ ଛାଡ଼ିବି, ଏବେ ଯିବି।
ଏଇ ହେରୋ।
ତାକୁ ସମ୍ଭାଳ।
ଯିବା ଦରକାର ନାହିଁ। ମୁଁ ଯିବି। ମୁଁ ସେ ମୋହିନୀ ମିଶ୍ର ପାଖକୁ ଯିବି, ତାକୁ ପଚାରିବି। ସେ ମତେ ଦେଖିବ, ପଚାରିବ ତମେ କିଏ? ମୁଁ କହିବି ଆସନ ଭାଇ ଭାଇ, ମୁଁ ନିଜେ ଯିବି କଳା ମୋହିନୀ ମିଶ୍ରକୁ ଉଠେଇ ଆଣିବି।
ଆରେ ଯାଉନୁ।
ତୁ ଛୁଆଟା।
ହଁ, ତୁ ଛୁଆଟା।
ଭିକୁ।
ରହିଯା ସାଙ୍ଗ।
ଏ ସାଙ୍ଗ, ଆରେ କାହିଁକି ତାକୁ ଅଟକଉଛୁ?
ନାଇଁ ବାବୁ, ଭଲ ପାଇବା ଜୋର ଜବରଦସ୍ତ ହାସଲ କରାଯାଏନି। ସେମିତି ହେଇଥିଲେ ମୋ ସ୍ତ୍ରୀ ତ କ୍ୟାଟ୍ରିନା କେଫ୍ ହେଇଥାନ୍ତା। ଭଲ ପାଇବା ପାଇବାରେ ନଥାଏ, ହରେଇବାରେ ଥାଏ। ଭୁଲି ଯାଇଛି, ଭୁଲି ଯାଇଛି ମୋହିନୀ ମିଶ୍ରକୁ ଭୁଲି।
କହିଲେ କହିଯିବ, ତୁ ପାଟିରେ କହିଦେବୁ ମୁଁ ଭୁଲି ଯାଇଛି, ଭୁଲି ଯାଇଛି। କେବେ ନୁହଁ। ତୁ ଯଦି ଭୁଲି ଯାଇଛୁ ତାହେଲେ ଟିକେ ମାଲ ପକେଇଦେଲା ପରେ ଖାଲି ବାଉଳି ଚାଉଳି କହୁଛୁ ବେଲେ, ବେଲେ। କାହିଁକି ବାଉଳା ଚାଉଳ ହଉଛୁ? କାହିଁକି ବାଉଳା ଚାଉଳ ହଉଛୁ? କାହିଁକି ହଉଛୁ ବେ? କଣ ପାଇଁ?
ଏଇ, ତୁ ସତ କହୁଛୁ? ମୁଁ ନିଶାରେ ମୋହିନୀ ମୋହିନୀ ହଉଥିଲି? ମୁଁ ମୋ ମୋହିନୀ କି ଖୋଜୁଥିଲି? ଏ ଏ ବବଲୁ, ଆରେ ଭିକୁ କଣ କହୁଛି ଶୁଣୁଛୁ? ମୁଁ କୁଆଡେ ନିଶାରେ ମୋହିନୀ ମୋହିନୀ ହଉଥିଲି, ମୋ ମୋହିନୀ କି ମୁଁ ଖୋଜୁଥିଲି।
ତୁମ ନିଦ ବାଉଳାରେ ମୋହିନୀ, ମୋହିନୀ, ତମେ କୋଉଠି ଅଛ? ତୋ ପାଖକୁ ଫେରି ଆସ ହଉଛୁ। କାହିଁକି ହଉଛୁ? ଆରେ କାହିଁକି ହଉଛୁ ବେ?
ହେ ସାଙ୍ଗ, ତୁ ସତ କହୁଛୁ? ତୁ ବି ଶୁଣୁଛୁ? ମୁଁ ନିଦରେ ଶୋଇକି ମୋହିନୀ ମୋହିନୀ ହଉଥିଲି ମୁଁ?
କାଲି ରାତିରେ ବା ତୁ ମୋରି ପାଖରେ ଶୋଇଥିଲୁ, ନିଦ ବାଉଳାରେ କହୁଥିଲୁ, ମୋହିନୀ, ତୁମେ କୋଉଠି ଅଛ? ତମେ ମୋ ପାଖକୁ ଫେରି ଆସ, ମୁଁ ତମ ପାଇଁ ମୁସଲମାନ ହିନ୍ଦୁ ହେଇଯିବି, ଆମେ ବିବାହ କରିବା, ଆମେ ସଂସାର କରିବା, ମୁଁ ଭଲ ମଣିଷ ହେଇଯିବି। କାହିଁ କହୁଥିଲୁ? ଆମେ କାହିଁ କହୁଥିଲୁ ଭାଇ?
ଏ ସାଙ୍ଗ, ମୁଁ ସିନା ମୋ ନିଜକୁ ବୁଝେଇ ଦେଇଛି, ହେଲେ କମିନା ଦିଲଟା କଣ ବୁଝୁଛି? ତାକୁ ଯେତେ ବୁଝେଇଲେ ସେ ବଦମାସଟା କହୁଛି ସେ କୁଆଡେ ଧଡ଼କୁଛି ସେଇ ମୋହିନୀ ମିଶ୍ର। ତାକୁ ମୁଁ ଯେତେ ଥର ପ୍ରଶ୍ନ ପଚାରୁଛି, ଏ ମନ, ଆରେ ତୁ କାହାର? ସେ ମତେ ସେତେ ଥର ଉତ୍ତର ଦଉଛି, ଏ ହାଇଦର, ମୁଁ ତୋର ହେଇକି ନାହିଁ, ମୁଁ ସେ ମୋହିନୀ ମିଶ୍ର ପାଖରେ ବନ୍ଧା। ସତରେ ସାଙ୍ଗ, ହେ ଭଲ ପାଇବାଟା ବହୁତ କଷ୍ଟ।
ଆବେ ଦେଖ, ନିଜକୁ ଦେଖ। ଆବେ 6 ଫୁଟ ହାଇଟର ଟୋକା, ସିନେମା ହିରୋ ପରି ଚେହେରା। ଆବେ ତୁ ରାଗିଲେ ସଲମାନ ଖାନ, ନାଚିଲେ ଗୋବିନ୍ଦା, ଆଉ ହସିଲେ ଶାହରୁଖ ଖାନ। ତୋର ସବୁ ଭଲ ଲାଗେ, ଭଲ ଲାଗେ ସବୁ ତୋର। ହେଲେ ତୋ ଆଖିରେ ଲୁହ ଭଲ ଲାଗେ ନା ରେ, ଭଲ ଲାଗେ ନା ତୋ ଆଖିରେ ଲୁହ?
ଧୈର୍ଯ୍ୟ ଧର, ସବୁ ଭଲ ହେଇଯିବ।
ଜାଣିଛୁ ସାଙ୍ଗ, ଏଠିକି ଟିକେ ହେଇଥିଲି, ବାପା ଚାଲିଗଲେ। ଗରିବ ବିଧବା ମା ବହୁତ କଷ୍ଟରେ ମୋ ଦି ଭାଇକି ମଣିଷ କରିବା ପାଇଁ ଚେଷ୍ଟା କରୁଥାଏ। କେବଳ ଆମ ଦି ଜଣଙ୍କ ପାଇଁ କେତେବେଳେ ଯାଇ କାହା ଘରେ ବାସନ ମାଜେ ତ କେତେବେଳେ ଯାଇ କୋଉ ହୋଟେଲ। ସହିଲାନି ସେତିକି, କ୍ଷୁଧାଟା ସହିଲାନି, ମୋଠୁ ମୋ ମାକୁ ଅଲଗା କରିଦେଲା। ମୋ ବାବାକୁ, ଯିଏ ମତେ ଯେ ହାଇଦର କରି ଠିଆ କରିଛନ୍ତି, ତାଙ୍କର ହାର୍ଟଆଟାକ ବାହାରିଗଲା। ଆଉ ଏ ପଥୁରିଆ ଛାତିକି ବତୁରେଇ ଦେଇଥିବା ମୋ ପ୍ରେମିକା ମୋହିନୀ, ଶେଷରେ ସିଏ ବି ମୋ ହାତ ଛାଡ଼ିକି ଚାଲିଗଲା। ସାଙ୍ଗ, ବିଶ୍ୱାସ କରିବୁନି, ଯୋଉଦିନଠୁ ମୋହିନୀ ମୋ ହାତ ଛାଡ଼ିକି ଯାଇଛି, ସେଇଦିନଠୁ ହାଇଦର ଗୋଟେ ଠିକଣା ନଥିବା ଚିଠି ପାଲଟି ଯାଇଛି। ଏ ଡାକ ଘରୁ ସେ ଡାକ ଘର, ସେ ଡାକ ଘରୁ ସେ ଡାକ ଘର, ଏ ହାତରୁ ସେ ହାତ ଖାଲି ସେ ବୁଲୁଛି, ଚାଲିଛି। ଏ ଦେହଟା ସିନା ଚାଲିଛି, ଆଉ ମୋ ଗୋଡରେ ବଳ ନାହିଁ ସାଙ୍ଗ। ଇଚ୍ଛା ହଉଛି ନିଜ ବନ୍ଧୁକରେ ନିଜକୁ ମାରି ଦିଅନ୍ତି କି। ମୁଁ ଜାଣିଛି ସାଙ୍ଗ, କିଛି ଆଉ ଠିକ ହବନି, କିଛି ଠିକ।
ତୁ ଧୈର୍ଯ୍ୟ ଧରୁ କାହିଁବେ? ସବୁ ଠିକ ହେଇଯିବ। ଏ ଭିକାରୀ, ସବୁରି ମୂଳରେ ସେ ଶଳା ଇନ୍ସପେକ୍ଟର। ଚାଲ ସେଇଟାକୁ।